ଯେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବାବା ଶିରିଡ଼ିରେ ଆବିର୍ଭୂତ ହୋଇଥିଲେ। ତା ପୂର୍ବରୁ ସେ ଛୋଟ ପିଲା ହିସାବରେ ସେଠି ଥିଲେ ଏବଂ ସାଧନାରତ ଥିଲେ। ସେହି ସମୟରେ ବଞ୍ଚିଥିବା କିଛି ଅଧିବାସୀ ତାଙ୍କର ଅଭିମତ ଯେ ଗୋଟେ ନିମ ଗଛ ମୂଳରେ ବାବା ଏକାଗ୍ର ଚିତ୍ତରେ ସାଧନାରତ ରହୁଥିଲେ। ଖରା ବର୍ଷା କିଛି ତାଙ୍କ ଏଫେକ୍ଟ, ତାଙ୍କ ଉପରେ କିଛି ପ୍ରଭାବ ପକାଉନଥିଲା। ତାପରେ ବାବା ଅନ୍ତର୍ଧାନ ହେଇଗଲେ ଏବଂ ଆଉ ଗୋଟେ ସମୟରେ ଗୋଟେ ବରଯାତ୍ରୀରେ ସେ ପୁନର୍ ଆବିର୍ଭୂତ ହେଲେ ଶିରିଡ଼ିରେ। ସେତିକିବେଳେ ମାଲସାପତି ତାଙ୍କୁ ପ୍ରଥମେ ଖୁସିରେ ଆନନ୍ଦରେ ସାଇ ନାମରେ ଉଚ୍ଚାରଣ କଲେ, ଆ ସାଇ। ତ ସେଇଥିରୁ ତାଙ୍କ ନାଁ ସାଇ ବାବା ହେଲା। ଗୋଟେ ଭଙ୍ଗା ମସଜିଦରେ ସେଠି ପ୍ରଥମେ ରହିବା ଆରମ୍ଭ କଲେ। ଧୀରେ ଧୀରେ ତାଙ୍କର ଅଲୌକିକତା ଲୋକ ଜାଣିପାରିଲେ, କିଛି ଅନୁଭବ ବି କଲେ। ତାଙ୍କର ସେ ଯେଉଁ ଆକର୍ଷଣ କରିବା ଶକ୍ତି ପାଇଁ ଧୀରେ ଧୀରେ ତାଙ୍କ ଭକ୍ତ ସଂଖ୍ୟା ବଢ଼ିବା ଆରମ୍ଭ କଲା। ଏବଂ ତାଙ୍କ ବିଷୟରେ ସେ ହିନ୍ଦୁ ଥିଲେ କି ମୁସଲମାନ ଥିଲେ କି କେଉଁ ଧର୍ମର ଥିଲେ ଏପର୍ଯ୍ୟନ୍ତ ସଠିକ୍ କେହି କହିପାରୁନାହାନ୍ତି। ଏବଂ ଆମେ ତାଙ୍କ ଭକ୍ତମାନେ ଭାବୁ ସେ ସବୁ ଧର୍ମର ଉର୍ଦ୍ଧ୍ୱରେ। ଗୋଟେ ଅଜଣା ଜଙ୍ଗଲ ରାସ୍ତାରେ ଯଦି ଆମ ପରେ ଆରପଟକୁ ଯିବାର ଗୋଟେ ସ୍ଥାନକୁ ଯିବାର ଅଛି, ଅତଏବ ଯେଉଁ ଲୋକଟି ସେଇ ଅଜଣା ପଥକୁ ଜାଣିଥିବ, ଯେଉଁ ଲୋକଟି ସେଇ ଜଙ୍ଗଲ, ସେଇ ବାଘ, ଖାଲ ଢିପ, କଣ୍ଟା ଜଙ୍ଗଲ ଥିବା ରାସ୍ତାକୁ ଜାଣିଥିବ, ତମେ ଯଦି ସେଇ ଲୋକଟିର ହାତ ଧରିକି ଯିବ, ସେଇ ଯଦି ତୁମର ପଥ ପ୍ରଦର୍ଶକ ହେବ, ତାହେଲେ ତମେ ଆରପଟେ ସୁରୁଖୁରୁରେ ପହଞ୍ଚି ପାରିବ, ନହେଲେ ପଥଭ୍ରଷ୍ଟ ହେବ। ସେମିତି ଠିକ୍ ଗୁରୁର ଦରକାର ହେଉଛି ଏଇ ଯେଉଁ ଜୀବନର ଯେଉଁ ଜଙ୍ଗଲ ରାସ୍ତା, ଏଇ ଯେଉଁ ଖାଲ ଖମାର, ଏଇ ଯେଉଁ ଦୁର୍ଗମ ରାସ୍ତା, ସେଥିରେ ସତ୍ମାର୍ଗରେ ଯାଇକରି ସହଜରେ ଜୀବନ ଅନ୍ତରେ ପହଞ୍ଚିବା ଏବଂ କିଛି ସତ୍କର୍ମ କରିବାକୁ ହେଲେ ଜଣେ ସଦ୍ଗୁରୁଙ୍କର ଆଶ୍ରା, ସାହାଯ୍ୟ, ତାଙ୍କର ଅନୁଧାବନ କରିବାକୁ ପଡ଼ିବ। 1918 ମସିହା ଅକ୍ଟୋବର ମାନେ ଦଶହରା ଦିନ, ବାବାଙ୍କର ମହାସମାଧି ଦିନ, ସେଟା ବାବା ଜାଣିଥିଲେ। ବାବା ସେ ବିଷୟରେ ସମସ୍ତଙ୍କୁ ଭକ୍ତମାନଙ୍କୁ କହିଥିଲେ ମଧ୍ୟ। ଯିବା ପୂର୍ବରୁ ସେ ତା ଭକ୍ତମାନଙ୍କୁ କହିଥିଲେ ଯେ କେହି ବ୍ୟସ୍ତ ହୁଅ ନା, ତମେ କାହିଁ ଭାବୁଛ ଯେ ମୁଁ ଚାଲିଯାଉଛି। ଏଇ ଯେଉଁ ତାଙ୍କର ସେଇ ସମୟରେ ଯେଉଁ 11ଟା ବାଣୀ ସେ କହିଯାଇଥିଲେ ତା ପୂର୍ବରୁ, ତାର ତାତ୍ତ୍ୱିକ ଅର୍ଥ ବହୁତ ଗୂଢ଼। ଏଠି ହିନ୍ଦୁ ଆସନ୍ତି, ଖ୍ରୀଷ୍ଟିଆନ ଆସନ୍ତି, ମୁସଲମାନ ଆସନ୍ତି। ଏଠି ପୂଜା ପଦ୍ଧତି ହିନ୍ଦୁ ମତରେ ହେଲେ ମଧ୍ୟ କିନ୍ତୁ ମୁସଲମାନ ମଧ୍ୟ ଆସି ପ୍ରସାଦ ପାଇକି ଯାଆନ୍ତି। ତାଙ୍କର ଏଠି ମୁଣ୍ଡିଆ ମାରିବା ତାଙ୍କର ନାହିଁ, ତାଙ୍କ ମୂର୍ତ୍ତି ପ୍ରତିମା ପୂଜା କରିବା ତାଙ୍କର ନାହିଁ, ତାଙ୍କ ଧର୍ମରେ ନାହିଁ। କିନ୍ତୁ ସେମାନେ ସାଇବାବାଙ୍କ ମୂର୍ତ୍ତିକୁ ମୁଣ୍ଡିଆ ମାରନ୍ତି, ତାଙ୍କ ପାଦୁକା ଦର୍ଶନ କରି ମୁଣ୍ଡିଆ ମାରନ୍ତି। ଅତଏବ ଏଇ ଯେଉଁ ଆକର୍ଷଣ, ସେ ସୂକ୍ଷ୍ମ ଶରୀରରେ ଥିବା ବାବା ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ ହିଁ ତାଙ୍କ ଭକ୍ତମାନଙ୍କୁ ଏସବୁ କରିବା ପାଇଁ ପ୍ରରୋଚିତ କରୁଛନ୍ତି।